ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ ଚପ୍ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଳୁ ଚପ୍ ପ୍ରସ୍ତୁତ କରିବା ପାଇଁ ମୁଁ 2 କପ୍ ବେସନ ନେଇଛି। ଏବେ ବେସନ ଚଲେଇ ନେବା। ଏବେ ବେସନରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ଜୁଆଣି ଦେବା, ଅଳ୍ପ ଟିକେ କଳା ଜିରା ଦେବା। ଏବେ ଭଲ ଭାବରେ ମିଶେଇ ନେବା। ଏବେ ପାଣି ଦେଇକି ବେସନ ଭଲ ଭାବରେ ଗୋଳେଇ ନେବା। ମୁଁ 2 କପ୍ ବେସନରେ 1.5 କପ୍ ପାଣି ଦେଇଛି। ବେସନ ଗୋଳେଇ ସାରିଲା ପରେ ଢାଙ୍କୁଣୀ ଘୋଡ଼େଇକି ରଖିନେବା। ମୁଁ ଆଳୁ ସିଝେଇ ନେଇଛି। ଏବେ ଆଳୁ ସିଝାରେ ସ୍ୱାଦ ଅନୁସାରେ ଲୁଣ ଦେବା, ଚକଟି ନେବା। ମୁଁ ଆଳୁ ଚପ୍ ମସଲା ପ୍ରସ୍ତୁତ କରିବା ପାଇଁ କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜ ନେଇଛି। ଏବେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚି ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସିବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ କାଟିକି ରଖିଥିବା ନଡ଼ିଆ ଭାଜି ନେବା। ନଡ଼ିଆ ଲାଲ କରିକି ଭାଜି ନେବା। ଏବେ ଆମର ନଡ଼ିଆ ଭାଜି ହେଇଗଲାଣି, କାଢ଼ି ନେବା। ଏବେ ସେଇ ତେଲରେ କିଛି ବାଦାମ ମଞ୍ଜି ଭାଜି ନେବା। ଏବେ ବାଦାମ ମଞ୍ଜି ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏବେ ସେଇ କଡ଼େଇରେ 2 ଟେବୁଲ ସ୍ପୁନ ତେଲ ଦେବା। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟିଗଲା ପରେ ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଞ୍ଚା ଲଙ୍କା, ଅଦା, ରସୁଣ ଭାଜି ନେବା। ଭୃସଙ୍ଗ ପତ୍ର ଦେବା। କାଟିକି ରଖିଥିବା ପିଆଜ ଦେବା। ପିଆଜ ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଭଜା ଜିରା ଗୁଣ୍ଡ ଦେବା, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେବା, ଅଳ୍ପ ଟିକେ ଲୁଣ ଦେବା। ଆମେ ଆଳୁ ଚକଟାରେ ଲୁଣ ଦେଇଛେ, ସେଥିପାଇଁ ମସଲାରେ ଅଳ୍ପ ଟିକେ ଲୁଣ ଦେବା। ଭାଜିକି ରଖିଥିବା ନଡ଼ିଆ, ବାଦାମ ଦେବା। ମସଲା, ନଡ଼ିଆ, ବାଦାମ ଭଲ ଭାବରେ ଭାଜି ହେଇଗଲା ପରେ ଚକଟିକି ରଖିଥିବା ଆଳୁ ଦେବା। ମସଲା ସହିତ ଆଳୁ ଚକଟା 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲା ସହିତ ଆଳୁ ଭଲ ଭାବରେ ମିଶିଗଲା ପରେ କାଟିକି ରଖିଥିବା ଧନିଆ ପତ୍ର ଦେବା। ଭଲ ଭାବରେ ମିଶେଇ ନେବା। ଗ୍ୟାସ୍ ବନ୍ଦ କରିଦେବା। ଏବେ ଆଳୁ ଚକଟା ଥଣ୍ଡା ହେବା ପାଇଁ ରଖିନେବା। ଆଳୁ ଚକଟା ଥଣ୍ଡା ହେଇଗଲା ପରେ ଆଳୁ ଚକଟା ଏଇଭଳି ଭାବରେ ଗୋଲ ଗୋଲ କରିକି ପ୍ରସ୍ତୁତ କରିନେବା। ଏବେ ପ୍ରସ୍ତୁତ କରିକି ରଖିଥିବା ବେସନ ବ୍ୟାଟରରେ ଅଳ୍ପ ଟିକେ ବେକିଂ ସୋଡ଼ା ଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ପ୍ରସ୍ତୁତ କରିକି ରଖିଥିବା ଆଳୁ ବଲ୍ ଗୁଡ଼ିକ ଏଭଳି ଭାବରେ ବେସନ ବ୍ୟାଟରରେ ଦେଇଦେବା। ମୁଁ ଗ୍ୟାସ୍ ଉପରେ ଆଗରୁ ତେଲ କଢ଼େଇ ବସେଇ ଦେଇଥିଲି। ତେଲ ଗରମ ହେଇଗଲାଣି। ଏବେ ପ୍ରସ୍ତୁତ କରିକି ରଖିଥିବା ଆଳୁ ବଲ୍ ଗୁଡ଼ିକ ଏଇଭଳି ଭାବରେ ଛାଣି ନେବା। ମନେ ରଖିବେ, ଆଳୁ ଚପ୍ ଯେତେବେଳେ ଛାଣିବେ ତେଲ ଗରମ ଥିବ, କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଏଇଭଳି ଭାବରେ ଆଳୁ ଚପ୍ ଛାଣି ନେବା। ଏବେ କିଛି କଞ୍ଚା ଲଙ୍କା ଛାଣିଦେବା। କଞ୍ଚା ଲଙ୍କା ଯେତେବେଳେ ଛାଣିବେ, ଛାଣିବା ପୂର୍ବରୁ ମଝିରୁ ଟିକେ ଟିକେ ଚିରି ନେବେ। ଆଳୁ ଚପ୍ ଯେତେବେଳେ ସର୍ଭ କରିବେ, ସର୍ଭ କରିବା ପୂର୍ବରୁ କଳା ଲୁଣ ଏବଂ ଚାଟ୍ ମସଲା ଉପରେ ଟିକେ ଛିଞ୍ଚିକି ଦେବେ।